ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ। 88 ବର୍ଷ ବୟସରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଇଏ ବର୍ତ୍ତମାନ ସମୟର ଦୁଃଖଦ ଖବର ଆସି ପହଞ୍ଚୁଛି। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ହୋଇଛି। 1958ରେ ଭୁବନେଶ୍ୱରର ସଙ୍ଗୀତ ନିର୍ଦ୍ଦେଶନାରେ ନିର୍ମିତ ଚଳଚ୍ଚିତ୍ର ମାରେ ସେ ପ୍ରଥମ ଥର ପାଇଁ କଣ୍ଠଦାନ କରିଥିଲେ। ଶ୍ରୀ ଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା, ବତିଘର ଆଦି ଚଳଚ୍ଚିତ୍ର ତାଙ୍କୁ ଲୋକପ୍ରିୟତାର ଶିଖରରେ ପହଞ୍ଚାଇଥିଲା। ଘର ମୋର ସ୍ୱର୍ଗ, ଲକ୍ଷେ ଶିବପୂଜି ପାଇଛି ପୁଅ, କନ୍ୟାଦାନ, ତୁଣ୍ଡ ବାଇଦ ଭଳି ଫିଲ୍ମରେ ସେ କଣ୍ଠଦାନ କରିଛନ୍ତି। ଚଳଚ୍ଚିତ୍ର ଜୀବନରେ ସେ ବହୁ ଜାତୀୟ ସ୍ତରର କଳାକାରମାନଙ୍କ ସହିତ କାମ କରିବାର ବି ସୁଯୋଗ ପାଇଛନ୍ତି। ପ୍ରାୟ 200ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଛନ୍ତି। 20 ଜାନୁଆରୀ 1938ରେ ତାଙ୍କର ଜନ୍ମ। ଅଣଚଳଚ୍ଚିତ୍ର ସଙ୍ଗୀତରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ବେତାର, ଦୂରଦର୍ଶନ ଏବଂ ଆଲବମ୍ ମାଧ୍ୟମରେ ସେ ବହୁ ଭଜନ ଏବଂ ଆଧୁନିକ ସଙ୍ଗୀତ ଓଡ଼ିଆ ଶ୍ରୋତାମାନଙ୍କୁ ଭେଟି ଦେଇଛନ୍ତି। 1992 ମସିହାରେ ତାଙ୍କର ପ୍ରଥମ ଗଜଲ ଆଲବମ୍ ସବେ ଗଜଲ ମୁକ୍ତିଲାଭ କରିଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ, ଇଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନ୍ରେ। 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଆଜି ଆଉ ଆମ ଗହଣରେ ନାହାନ୍ତି। 88 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ, ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ଖବର ସାମ୍ନାକୁ ଆସୁଛି। 1958ରେ ସେ ଭୁବନେଶ୍ୱର ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ନିର୍ମିତ ଚଳଚ୍ଚିତ୍ର ମାରେ ପ୍ରଥମ ଥର ପାଇଁ ସେ କଣ୍ଠଦାନ କରିଥିଲେ ଏବଂ ତାପରେ ତାଙ୍କ ପାଦ ବା ତାଙ୍କ କଣ୍ଠ ଆଉ ଅଟକି ନଥିଲା। ଶ୍ରୀ ଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁରବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା, ବତିଘର ଆଦି ଚଳଚ୍ଚିତ୍ର ତାଙ୍କୁ ଲୋକପ୍ରିୟତାର ଶିଖରରେ ପହଞ୍ଚାଇଥିଲା। ଯେଉଁ ପୁରୁଣା ଓଡ଼ିଆ ଫିଲ୍ମ ରହିଛି, ସେଥିରେ ସେ ସବୁଥିରେ କଣ୍ଠଦାନ କରିଛି। ଘର ମୋର ସ୍ୱର୍ଗ ହେଉ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଯେଉଁ ଫିଲ୍ମ ଘରେ ଘରେ ପରିଚୟ, ସେଥିରେ ତାଙ୍କର କଣ୍ଠଦାନ ସମସ୍ତଙ୍କ ହୃଦୟରେ ଆଜି ରହିଛି। ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ପାଲିତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଗୋଟେ ବଡ଼ କ୍ଷତି ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ, କାରଣ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଆଜି ଆଉ ଆମ ଗହଣରେ ନାହାନ୍ତି। କେମିତି ମନେ ପକାଉଛନ୍ତି ତାଙ୍କୁ?
ଆଜ୍ଞା, ମାନେ କଣ କହିବି, ବହୁତ ଦୁଃଖ, ବହୁତ ଦୁଃଖ ଇଏ, କାହିଁକିନା ସେ ପିଢିର କେବଳ ସେଇ ହିଁ ଜୀବିତ ଥିଲେ। ସେଇ ପିଢିର ଯୋଉମାନେ ପ୍ରଫୁଲ୍ଲ କର କୁହନ୍ତୁ, ଅକ୍ଷୟ ମହାନ୍ତି କୁହନ୍ତୁ, ସିକନ୍ଦର ଆଲମ କୁହନ୍ତୁ, ରଘୁନାଥ ପାଣିଗ୍ରାହୀ କୁହନ୍ତୁ, ସେ ଚାଲି ଯାଇଥିଲେ। ପ୍ରଣବ ଭାଇ ଥିଲେ। ପ୍ରଣବ ଭାଇଙ୍କ ସହିତ ମୋର ସମ୍ପର୍କ ସେଟା ମାନେ ଫୋନ ରେ କହିବାଟା ମାନେ ଠିକ ହବ କି ନ ହବ ମୁଁ ଜାଣିନି, କିନ୍ତୁ 1972 ମସିହାରୁ ମୁଁ ତାଙ୍କ ସହିତ ଜଡିତ। ସେଇଟା କେବଳ ଝୁଲୁ ଅପା ଜାଣିଛନ୍ତି, ପ୍ରଣବ ପଟ୍ଟନାୟକଙ୍କର ଧର୍ମପତ୍ନୀ। ଆଉ ପ୍ରଣବ ପଟ୍ଟନାୟକଙ୍କ ସହିତ ମୋର ସମ୍ପର୍କ ଦୀର୍ଘ ସେବେଠୁ ଆଜି ପର୍ଯ୍ୟନ୍ତ। କେତେବେଳେ ଆମେ ହଁ ଦେଖିବାକୁ ଯାଉଛୁ, କେତେବେଳେ ଯାଇପାରୁନାହୁଁ, ସେଟା ଅଲଗା କଥା। ସେଥିରେ ଭୁଲ ଭଟକା ଆମର ଥାଇପାରେ, ତାଙ୍କର ନାହିଁ। ସେ ହସ୍ପିଟାଲ ଥିଲା ବେଳକୁ ମଧ୍ୟ ଯେତେବେଳେ ପ୍ରଥମେ ପଢୁଥିଲେ ମୁଁ ଯାଇଥିଲି, ଯେତେବେଳେ ସେ ଆୱାର୍ଡ ନେବାକୁ ଆସିଲେ ମଧ୍ୟ ଗଭର୍ଣ୍ଣମେଣ୍ଟର, ସେଠି ମଧ୍ୟ ମୁଁ ଉପସ୍ଥିତ ଥିଲି। ତାଙ୍କର ଆଶୀର୍ବାଦ ମୁଁ ନେଇଥିଲି, କାରଣ ସେ ବହୁତ ଭଲ ପାଆନ୍ତି, କେବଳ ମତେ ନୁହେଁ, ମୋର ପୁରା ପରିବାରକୁ ସେ ଭଲ ପାଆନ୍ତି। ମୋର ଦି ପୁଅଙ୍କୁ ବି ସେ ବହୁତ ଭଲ ପାଆନ୍ତି।
ଲକ୍ଷ୍ମୀକାନ୍ତ ବାବୁ, ଶେଷ ଥର କେବେ ପ୍ରଣବ ବାବୁଙ୍କ ସହିତ ଦେଖା ହେଇଥିଲା?
ଶେଷ ଥରକ ମୋର ଦେଖା ହେଇଥିଲା ଯେତେବେଳେ ଆୱାର୍ଡ ଫଙ୍କସନରେ ସେ ତାଙ୍କ ପୁଅ ମାନଙ୍କ ସହିତ ଆସିଥିଲେ। ଲୋକସଭା ଭବନର ସେ ଯୋଉ ଇଏ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡରେ ତାଙ୍କୁ ଯୋଉ ମିଳିଲା ମୁଖ୍ୟ ଇଏ ଆୱାର୍ଡଟି, ତାଙ୍କୁ ମୁଁ ଦେଖା କରିଥିଲି, ସେ ଆଶୀର୍ବାଦ କରିଥିଲେ ଏବଂ ତାଙ୍କର ସେଇ କଥାବାର୍ତ୍ତାରେ ସେଇ ଯୋଉ ଚଳଚଞ୍ଚଳତା ରହିଛି ସେତେବେଳେ ଥିଲା। କିରେ କେମିତି ଅଛୁ, କେମିତି ଅଛୁ, ସବୁ ଠିକ ଠାକ ତ? ମୁଁ କହିଲି ହଁ, ସବୁ ଠିକ ଠାକ। ମୁଁ ତାଙ୍କୁ ଟିକେ ହାତକୁ ଆଉଁସି ଦେଇଥିଲି, ମୁହଁକୁ ଟିକେ ଆଉଁସି ଦେଇଥିଲି, କାହିଁକିନା ତାଙ୍କର ସ୍ନେହ ମୋ ଉପରେ କେତେ, ତାଙ୍କ ଆଶୀର୍ବାଦ ମୋ ଉପରେ କେତେ ମୁଁ ଜାଣିଛି। ପୁଣି ଆଉ ଥରେ ରିପିଟ କରୁଛି, ତାଙ୍କର ଧର୍ମପତ୍ନୀ ଝୁଲୁ ଅପା ଜାଣିଛନ୍ତି।
ତାଙ୍କ ସହିତ ବିତେଇଥିବା ସୁଖଦ ମୁହୂର୍ତ୍ତକୁ ମନେ ପକାଇବେ ଆଜି?
ସୁଖ।
ସୁଖଦ ମୁହୂର୍ତ୍ତ ତ ସବୁବେଳେ ଥିଲା, କାରଣ ଆମେ ଏକାଠି ପ୍ରୋଗ୍ରାମ କରିବାକୁ ଯାଉଥିଲୁ। ସେତେବେଳେ ତ ଅର୍ଗାନ କି ଇଲେକ୍ଟ୍ରୋନିକ ଇନଷ୍ଟ୍ରୁମେଣ୍ଟ କିଛି ନଥିଲା। ତାଙ୍କର ଅର୍ଗାନ ଥିଲି ମୁଁ, ତାଙ୍କର ଇଲେକ୍ଟ୍ରୋନିକ ଇନଷ୍ଟ୍ରୁମେଣ୍ଟ ଥିଲା ହାରମୋନିୟମ। ଆଉ ସେ ନିଜେ ଗୋଟେ ସୁନ୍ଦର ହାରମୋନିୟମ ରଖିଛନ୍ତି। ସେ ହାରମୋନିୟମ କେବଳ ମୁଁ ବଜାଏ, ଆଉ ତାକୁ କେହି ବଜାନ୍ତି ନାହିଁ। ତାକୁ ମୁଁ ତାଙ୍କ ସହିତ ଯାଏ, ହାରମୋନିୟମ ବଜେଇବି, ଗୀତ ଗାଇବି ତାଙ୍କ ସାଙ୍ଗରେ। ରାତିରେ ସେ ଗାଡିରେ ବ୍ୟାକ୍ କରନ୍ତି, କେତେବେଳେ ମୋ କୋଳ ଉପରେ ଶୋଇପଡନ୍ତି। ଆରେ ପାଲିତରେ ଟିକେ ନିଦ ଲାଗୁଛି, ମୁଁ କହିଲି ଶୋଇପଡ। ମୁଁ ସମୟ ସମୟରେ ଏବଂ ତାଙ୍କଠୁ ମୁଁ ଶିଖିଲି ଯେ ସେ ଟୋଟାଲ ପଛ ସିଟଟା ମୁଁ ତାଙ୍କୁ ଛାଡ଼ିଦିଏ। ସେତେବେଳେ ଆମ୍ବାସଡର କାରରେ ଆମେ ଯିବା ଆସିବା କରୁଥିଲୁ, ଆଗରେ ବସିଯାଏ, କାହିଁକି ନା ଡ୍ରାଇଭରକୁ ସଚେତନ ରଖିବା ପାଇଁ। ମୁଁ ଆରେ ତୁ କାହିଁକି ତୋର କାଟୁଛି କିରେ ଗୋଡ? ମୁଁ କହିଲି ତମେ ଶୋଇଲେ ମୋ ଗୋଡ କଣ କାଟିବ? ସେ ହସନ୍ତି। କିନ୍ତୁ ବହୁତ ସମୟ ଆମେ ଏକାଠି, ମାନେ ସେ ସମୟର ବର୍ଣ୍ଣନା ନାହିଁ। ତାପରେ ହାରମୋନିୟମ ଘରେ ପହଞ୍ଚେଇଲା ପରେ ହାରମୋନିୟମ ରହିବ, କେତେବେଳେ କହନ୍ତି ଯେ ହେ ତୁ ଟାୟାର୍ଡ ଅଛୁ, ମୁଁ ଠିକ ଅଛି। ମାନେ ଅଦ୍ଭୁତ ତାଙ୍କର ସେତେବେଳର। ସେ ବହୁତ ଚଙ୍ଗା, ମାନେ ଯୋଉ ଦେଖାଯାଏ ଯେ ହାଡ ଖଣ୍ଡିଆରେ ଦେହ ତିଆରି, କିନ୍ତୁ ସେ ହାଡର ପାୱାର, ସେ ଫ୍ରେମର ପାୱାର, ସେ ଫ୍ରେମରେ ଥିବା ଗୀତର ପାୱାର ସମସ୍ତଙ୍କୁ ବାନ୍ଧିକି ରଖିଥିଲା।
ବିଲକୁଲ। ଲକ୍ଷ୍ମୀକାନ୍ତ ବାବୁ, ଯଦି ଆମେ ଆଜି ଯେତେବେଳେ ଆମେ ପ୍ରଣବ ପଟ୍ଟନାୟକଙ୍କ ବିଷୟରେ ଆଲୋଚନା କରୁଛେ, ସେତେବେଳେ ତାଙ୍କର ଏମିତି ଅନେକ ଫିଲ୍ମ ରହିଛି, ଘର ମୋର ସ୍ୱର୍ଗ ହଉ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଯେଉଁ ଫିଲ୍ମ ଲୋକଙ୍କ ହୃଦୟରେ ରାଜ କରୁଥିଲା ଏବଂ ସେଥିରେ ଥିବା ଯେଉଁ ସଙ୍ଗୀତ ଆଜି ବି ଲୋକମାନେ ଗୁଣଗୁଣାନ୍ତି। ତ ଇଏ ଗୋଟିଏ ଯୁଗର ଅବସାନ ବୋଲି ଆମେ କହିବା?
ତାଙ୍କର ଯେତିକି ପପୁଲାର, ସେମିତି ରେକର୍ଡ ଗୀତ ବି ଏଇ ଜୀବନଟା ଏକ ନାଟକଠୁ ଆରମ୍ଭ କରିକି ଆପଣଙ୍କର ତୁମ ଗାଁ ମହୁମାଛି ଆମ ଫୁଲେ ମହୁ, ଦେବେନ୍ଦ୍ର ଭାଇଙ୍କ ଲେଖା, ମାନେ ତାଙ୍କର ନିଧିଆକୁ ଠେଲି ପେଲି, ତାଙ୍କର ସୁନ୍ଦର ଗୀତ ଗୁଡ଼ିକ ରହିଛି ତାଙ୍କର apart from his film line। ଏବଂ ତାଙ୍କର ଯୋଡ଼ିଦାତା ଥିଲେ ଶାନ୍ତନୁ ମହାପାତ୍ର। ଶାନ୍ତନୁ ମହାପାତ୍ରଙ୍କ, କାରଣ ସେଠି ସ୍କୁଲିଂ, ସେ ଯେତେବେଳେ ଆସନ୍ତି ମୁଁ ସେତେବେଳେ ଛୁଆ, ମୁଁ ସେତେବେଳକୁ ଯାଇକି କ୍ଲାସ 9, ମୁଁ ଯାଇକି ସେଠି ତାଙ୍କ କୋରସରେ ଗୀତ ଗାଏ। ଗାଉ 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 ମତେ ବାବାନା ଶାନ୍ତନୁ ମହାପାତ୍ର ହାରମୋନିୟମ ଧରେଇଦେଲେ ଏବଂ ଧରେଇକି କହିଲେ ତୁ କୁନିକି ହାରମୋନିୟମ ଶିଖେଇବୁ। କୁନି ମାନେ ପ୍ରଣବ କିଶୋର ପଟ୍ଟନାୟକ। ଏବଂ ତାଙ୍କ ଘରକୁ ଯାଇକି ଝୁଲପା ସହିତ ଆମର ବହୁତ ଭଲ ସମ୍ପର୍କ, ଖାଇ ପିଇକି ତାଙ୍କୁ ହାରମୋନିୟମ ଶିଖେଇଲି। କିନ୍ତୁ ସେ ହାରମୋନିୟମ ଶିଖିଲେନି, କହିଲେ ତୁ ଏତେ ଭଲ ବଜଉଛୁ, ମୁଁ କେତେ ଦିନ ଶିଖିଲେ ଯାଇକି ସେମିତି ବଜେଇବି, ତେଣୁ ମୁଁ ଗୀତ ଗାଉଥିବି, ତୁ ବଜଉଥିବୁ, ଆଉ ତୁ ମୋ ସାଙ୍ଗରେ ଗାଇବୁ, କହ ହଁ କି ନାହିଁ। ସେ ମୋ ଘରେ ବସିଥାନ୍ତି ସବୁବେଳେ। ସେଟା ମୁଁ ଆଉ ଥରେ ରିପିଟ କରୁଛି, କେହି ନ ଜାଣିଲେ ସେଟା ଝୁଲୁ ଅପା ଜାଣିଛନ୍ତି, ଅର୍ଥାତ୍ କସ୍ତୁରୀ ପଟ୍ଟନାୟକ।
ତାଙ୍କ ପରିବାର ସହିତ ସମ୍ପର୍କ ସାର୍?
ପରିବାର ସହିତ ବହୁତ ଭଲ, ଦି ଛୁଆ ବହୁତ ଭଲ ତାଙ୍କର। ଦି ଛୁଆଙ୍କୁ ତ ମୁଁ ଛୁଆ ବେଳୁ ଦେଖିଛି, ଆଉ ସେମାନେ ବି ବାପାଙ୍କ ସହିତ ଆସିଥିଲେ ଏବଂ ସେ ବଡ ସହିତ ମୋର ଦେଖା ହେଇଥିଲା ଏବଂ ବାପା ସହିତ ଆସିଥିଲେ ଯୋଉ ଆୱାର୍ଡ ସେ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଲେ ସଙ୍ଗୀତ ନାଟକ ଏକାଡେମୀର ଟପ୍ ଆୱାର୍ଡ ଦି ସଙ୍ଗୀତ ନାଟକ ଏକାଡେମୀ, ସେଦିନ ମୋର ଦେଖା ହେଇଥିଲା। ସେଇ ଦିନଟାର ସବୁ ସେଇ ଦିନ ଦେଖା ହବାଟା ମୋ ପାଇଁ ଶେଷ ଦେଖା ହେଇପାରେ, କିନ୍ତୁ ଜୀବନ ସାରା ଯୋଉ ଦେଖା, ଯୋଉ ମୁହୂର୍ତ୍ତ, ତାକୁ ବଖାଣିଲେ ମାନେ ଦିନ ସରିବ ନାହିଁ। କିନ୍ତୁ ତାଙ୍କ ଗଳା, ତାଙ୍କ ସୁର, ସେଇ ବୟସରେ ମଧ୍ୟ ତାଙ୍କର ଗଳା ଠିକ ଥିଲା ଏବଂ ସୁରଟା ଠିକ ଥିଲା। ଗଳା ଠିକ ଥିବା ଏବଂ ସୁର is the କନସାଇନ୍ ତାଙ୍କର, ଅର୍ଥାତ୍ ତାଙ୍କ ବ୍ରେନ୍ 100 to 100% ଠିକ ଥିଲା। ସେ ଯେତେବେଳେ ଯୋଉ ଗୀତ ଗାଉଥିଲେ ସୁରରେ ଗାଉଥିଲେ, କେବେ ବୟସର ଅଧିକତାରେ ବା ବୟସର ଛାପରେ ସେ କେବେ ବେସୁର କରୁନଥିଲେ କି ଗଳା ତାଙ୍କ ଥରୁ ନଥିଲା। ସେ he was that legend.
ଆଜ୍ଞା ଲକ୍ଷ୍ମୀକାନ୍ତ ବାବୁ, କୁହାଯାଏ ଯେଉଁ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବଳିଷ୍ଠ ଥାଏ, ସ୍ୱଭାବ ତାଙ୍କର ସେତିକି ନମ୍ର ଥାଏ ଏବଂ ପ୍ରଣବ ପଟ୍ଟନାୟକ ବୋଧ ହୁଏ ତାର ଗୋଟେ ବଡ଼ ଉଦାହରଣ ନିଶ୍ଚୟ।
ଶୁଣନ୍ତୁ, ପ୍ରଣବ ଭାଇ ବହୁତ ନମ୍ର, କିନ୍ତୁ କୋଉଠି ଯଦି ଅନୁଲୋମ ବିଲୋମ ହେଇଗଲା, ମାନେ କୌଣସି ପ୍ରକାରର ବହୁତ ଗହିତ ଅସୁବିଧା ହେଲା, ଡାଇରେକ୍ଟ ସେ କହନ୍ତି। ସେ କେବେ ହେଲେ କହନ୍ତିନି ଆରେ ତୁ କହରେ ଏଇଟା ଠିକ ନାହିଁ। ସେ କହିବେ ଭାଇ ଟିକେ ଶୁଣିଲେ ଏଇଟା କଣ ଏମିତି କରିଛନ୍ତି, ଯୋଉଟା କି ପ୍ରଣବ ଭାଇ ପାଖରେ ଦେଖିଛି, ସିକନ୍ଦର ଆଲମ ପାଖରେ ଦେଖିଛି, ସମସ୍ତଙ୍କ ପାଖରେ, ଅକ୍ଷୟ ମହାନ୍ତି ପାଖରେ ବି ଦେଖିଛି। ତେଣୁ ପ୍ରଣବ ଭାଇ ଭାରି ରୋକଠୋକ କହନ୍ତି। ଲୋକ ଭାବନ୍ତି ଚେହେରା ଏମିତି ତ ବୋଧେ ଚୁପଚାପ, ସେ ସବୁବେଳେ ଚୁପ୍ ରୁହନ୍ତି। ଆଉ ଚୁପ୍ ରହିବାଟା ହଉଛି ଗୋଟେ ବିଶିଷ୍ଟ ସଙ୍ଗୀତଜ୍ଞଙ୍କର ଭଲ ଗୁଣ। ତା ଦ୍ୱାରା he can preserve his voice and tonal quality.
ଆଜ୍ଞା ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀକାନ୍ତ ପାଲିତ, ସଙ୍ଗୀତ ନିର୍ଦ୍ଦେଶକ ରହିଥିଲେ, ଯିଏକି ପୁରା କହୁଥିଲେ ଯେ ପ୍ରଣବ ପଟ୍ଟନାୟକଙ୍କ ସହିତ ତାଙ୍କର ସମ୍ପର୍କ କେମିତି ଥିଲା। କାରଣ ଆଜି ଗୋଟିଏ ବଡ଼ ଜୁଏଲକୁ ବି ଆମେ ପୁଣି ହରେଇଲେ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ 88 ବର୍ଷ ବୟସରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଚିକିତ୍ସିତ ଅବସ୍ଥାରେ ହିଁ ହସ୍ପିଟାଲରେ ତାଙ୍କର ଦେହାନ୍ତ ଖବର ସାମ୍ନାକୁ ଆସିଛି। ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କର ଆଜି ପରଲୋକ ହୋଇଛି। 88 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି ବା ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଅନେକ ଫିଲ୍ମରେ ତାଙ୍କର ସଙ୍ଗୀତ ବା କଣ୍ଠଦାନ ରହିଛି। ଶ୍ରୀ ଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା, ବତିଘର ଆଦି ଚଳଚ୍ଚିତ୍ର ତାଙ୍କୁ ଲୋକପ୍ରିୟତାର ଶିଖରରେ ପହଞ୍ଚାଇଥିଲା। ଠିକ୍ ସେହିପରି ଘର ମୋର ସ୍ୱର୍ଗ ହେଉ, ଲକ୍ଷେ ଶିବ ପୂଜି ପାଇଛି ପୁଅ, କନ୍ୟାଦାନ, ତୁଣ୍ଡବାଇଦ ଭଳି ଫିଲ୍ମରେ ବି ସେ କଣ୍ଠଦାନ କରିଛନ୍ତି। ଚଳଚ୍ଚିତ୍ର ଜୀବନରେ ସେ ବହୁ ଜାତୀୟ ସ୍ତରର କଳାକାରମାନଙ୍କ ସହିତ କାମ କରିବାର ସୁଯୋଗ ବି ପାଇଛନ୍ତି ଏବଂ ତାଙ୍କର କଳା ନିପୁଣତା ବି ସେ ଦେଖାଇଛନ୍ତି। 200ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି। ଏଥିରୁ ଆପଣ ଅନୁମାନ କରନ୍ତୁ କେତେ ସୁନ୍ଦର ସେ ଗାଆନ୍ତି ଏବଂ ତାଙ୍କର ଗୀତ ଆଜି ବି ପ୍ରତ୍ୟେକ ଓଡ଼ିଆମାନେ ଗୁଣୁଗୁଣାନ୍ତି, କାରଣ ତାଙ୍କର ଯେଉଁ ସଙ୍ଗୀତରେ ଯେଉଁ ମଧୁରତା ରହିଥିଲା ତା ସମସ୍ତଙ୍କ ହୃଦୟକୁ ଛୁଉଁଥିଲା। ସଙ୍ଗୀତ ଗୋଟିଏ ଏଭଳି ମାଧ୍ୟମ ଯିଏକି ପ୍ରତ୍ୟେକ ବ୍ୟକ୍ତି ସହିତ ଅନ୍ୟ ଏକ ବ୍ୟକ୍ତିର ଯେଉଁ ଭାବପ୍ରବଣତାକୁ ଯୋଡ଼ିକି ରଖିଥାଏ ଏବଂ ସେଇ ମାଧ୍ୟମରେ ପ୍ରଣବ ପଟ୍ଟନାୟକ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଘରେ ଘରେ ପହଞ୍ଚୁଥିଲେ। ଏବଂ ଆଜି ଯେତେବେଳେ ସିଏ ଆଜି ଆମ ଗହଣରେ ନାହାନ୍ତି, ଇଏ ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖ ଖବର। ଖାସ କରି ଯେଉଁମାନେ କଳାକୁ, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ତ ବେଶ ଦୁଃଖଦାୟକ, କାରଣ ଅନେକ କଳାକାର ଏମିତି ବି ରହିଛନ୍ତି ଯେଉଁମାନେ ତାଙ୍କ ସହିତ ମିଶିଥିବେ, ତାଙ୍କ ସହିତ ସମୟ ବିତେଇଥିବେ। ସେମାନଙ୍କ ପାଇଁ ଆଜିର ଦିନ ବେଶ କଷ୍ଟଦାୟକ, କାରଣ ଓଡ଼ିଶାର ଯେଉଁ ବଡ଼ ବଡ଼ ସଙ୍ଗୀତଜ୍ଞ ରହିଛନ୍ତି, ଯେତେବେଳେ ତାଙ୍କର ଏଭଳି ଖବର ନିଧନର ଆସୁଛି, ସମସ୍ତେ ମ୍ରିୟମାଣ ହେଉଛନ୍ତି। ଏବଂ ମୃତ୍ୟୁ ଇଏ ଗୋଟେ ଚିରନ୍ତନ ସତ୍ୟ, କିନ୍ତୁ ଆକୁ ଗ୍ରହଣ କରିବା ବି ଟିକେ କଷ୍ଟ ହୋଇପଡ଼ୁଛି ଯେତେବେଳେ ଆମ ପାଖରେ ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି। ଅନେକ ଓଡ଼ିଆ ଫିଲ୍ମରେ, ପାଖାପାଖି 200ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ନିଜର କଣ୍ଠଦାନ କରିଛନ୍ତି। 20 ଜାନୁଆରୀ 1938ରେ ତାଙ୍କର ଜନ୍ମ ହୋଇଛି। ଅଣଚଳଚ୍ଚିତ୍ର ସଙ୍ଗୀତରେ ମଧ୍ୟ ତାଙ୍କର ବେଶ ଯୋଗଦାନ ରହିଛି। ବେତାର ହେଉ, ଦୂରଦର୍ଶନ ଆଲବମ୍ ମାଧ୍ୟମରେ ବି ସେ ଅନେକ ଭଜନ ସହିତ ଆଧୁନିକ ସଙ୍ଗୀତ ଭେଟି ଦେଇଥିଲେ ଓଡ଼ିଆ ଶ୍ରୋତାମାନଙ୍କୁ। 1992 ମସିହାରେ ତାଙ୍କର ପ୍ରଥମ ଗଜଲ ଆଲବମ୍, ଆପଣ ଭାବନ୍ତୁ, 1992 ମସିହାରେ ତାଙ୍କର ଗଜଲ ଆଲବମ୍ ସବେ ଗଜଲ ମୁକ୍ତିଲାଭ କରିଥିଲା। ଗଜଲ ଗାଇବାରେ ବେଶ ତାଙ୍କର ପାରଙ୍ଗମ ରହିଛି ଏବଂ ଆଜି ପ୍ରଣବ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି। ଆରପାରିରେ ପ୍ରଣବ ପଟ୍ଟନାୟକ, ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ହୋଇଥିବା ଖବର ଆସିଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଦେହାନ୍ତ ହୋଇଥିବା ଖବର ରହିଛି। ଇଏ ବଡ଼ ଦୁଃଖଦ ଖବର, ଗୋଟିଏ କ୍ଷତି ନିହାତି ଭାବରେ ରାଜ୍ୟବାସୀଙ୍କ ପାଇଁ ଏବଂ ସଙ୍ଗୀତ ଜଗତ ପାଇଁ। 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଣବ ପଟ୍ଟନାୟକ। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ପରଲୋକ ହୋଇଛି। ବାସଭବନରେ ବର୍ତ୍ତମାନ ସମୟରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ସଙ୍ଗୀତ ନାଟକ ଏକାଡେମୀ ହେଉ ବା ରାଜ୍ୟ ଚଳଚ୍ଚିତ୍ର ଏ ପୁରସ୍କାର ସେ ପାଇଥିଲେ। ଅନେକ ପୁରସ୍କାର ବା ଉପାଧିରେ ସେ ସମ୍ମାନିତ ହୋଇଛନ୍ତି ଏବଂ ଆଜି ଯେତେବେଳେ ସେ ଆମ ଗହଣରେ ନାହାନ୍ତି, ଇଏ ଦୁଃଖଦ ମୁହୂର୍ତ୍ତ ନିହାତି ଭାବରେ ପ୍ରତ୍ୟେକ ରାଜ୍ୟବାସୀଙ୍କ ପାଇଁ ଏବଂ ଖାସ କରି ସଙ୍ଗୀତକୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏବଂ ସେମାନଙ୍କ ସହିତ ବା ପ୍ରଣବ ପଟ୍ଟନାୟକଙ୍କ ସହିତ ବିତେଇଥିବା ସମୟକୁ ସେ ଆଜି ମନେ ପକାଉଥିବେ ନିଶ୍ଚୟ। ବାସଭବନରେ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ହୋଇଛି। 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଣବ ପଟ୍ଟନାୟକ। ଆଉ ନାହାନ୍ତି କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଅନେକ ସୁନ୍ଦର ସଙ୍ଗୀତ ସେ ଭେଟି ଦେଇଛନ୍ତି ଓଡ଼ିଆମାନଙ୍କୁ ବା ଓଡ଼ିଆ ଶ୍ରୋତାମାନଙ୍କୁ। 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଣବ ପଟ୍ଟନାୟକ। ଏବଂ ଯେଉଁଭଳି ଭାବରେ କହୁଥିଲେ ସଙ୍ଗୀତ ନିର୍ଦ୍ଦେଶକ, ଯେଉଁଭଳି ଭାବରେ କହୁଥିଲେ ଯେ ତାଙ୍କ ସହିତ ଗୀତ ଗାଇବା ଶିକ୍ଷା ଗୋଟେ ଶିଖିବା ଜିନିଷ ଥିଲା, କାରଣ ସେ ଜଣେ ଅନୁଷ୍ଠାନ ଭଳି ବ୍ୟକ୍ତିତ୍ୱ ଏବଂ ବଡ଼ କଥା ହେଉଛି ଯେ 200ରୁ ଅଧିକ ଓଡ଼ିଆ ଫିଲ୍ମରେ ତାଙ୍କର କଣ୍ଠଦାନ, ଏଥିରୁ ଆପଣ ଅନୁମାନ କରନ୍ତୁ ଘରେ ଘରେ ସେ ପରିଚିତ। ହୁଏତ ଯେମିତି ତାଙ୍କ ସହଯୋଗୀ ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ଯେଉଁମାନେ କାର୍ଯ୍ୟ କରନ୍ତି, ସେମାନଙ୍କ କହିବା କଥା, ଶରୀର ହୁଏତ ତାଙ୍କର ପୁରା ଦୁର୍ବଳ ଥିଲା, କିନ୍ତୁ ସେ ସଙ୍ଗୀତ କ୍ଷେତ୍ରରେ ଏତେ ସଶକ୍ତ ଥିଲେ ଯେ ହୃଦୟରେ ସେ ପହଞ୍ଚି ପାରୁଥିଲେ। ପ୍ରତ୍ୟେକ ଲୋକଙ୍କ ହୃଦୟକୁ ତାଙ୍କର ସଙ୍ଗୀତ ଛୁଉଁଥିଲା। ଏମିତି ଅନେକ ଗୀତ ରହିଛି ଯେଉଁ ଗୀତରେ ସେ ଓଡ଼ିଆ ଦର୍ଶକଙ୍କୁ ବାନ୍ଧି ରଖିପାରୁଥିଲେ। ସେ ଆଲବମ୍ ହେଉ, ଭଜନ ହେଉ, ଗଜଲ ହେଉ, ସବୁଥିରେ ତାଙ୍କର ପାରଙ୍ଗମ ରହିଥିଲା। ଏବଂ ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ ସେମାନେ ମଧ୍ୟ କହୁଥିଲେ, ଯଦି ଟିକେ ବି ଭୁଲ ହେଇଯାଉଥିଲା ସେ ସିଧାସଳଖ କହିଦେଉଥିଲେ, କାରଣ ବେଶ ଖୋଲା ହୃଦୟର ମଣିଷ ରହିଥିଲେ। ଭୁଲକୁ ଭୁଲ, ଠିକକୁ ଠିକ ବୋଲି ଗ୍ରହଣ କରୁଥିଲେ। ଏବଂ ଆଜି ଯେତେବେଳେ ସେ ଆମ ଗହଣରେ ନାହାନ୍ତି, ପ୍ରତ୍ୟେକ ଓଡ଼ିଆ ଶ୍ରୋତାଙ୍କ ସହିତ ଯେଉଁମାନେ ତାଙ୍କ ସହିତ ସଙ୍ଗୀତ ଶିଖିଛନ୍ତି, ତାଙ୍କ ସହିତ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ଦୁଃଖ ନିଶ୍ଚୟ। ଆଉ ନାହାନ୍ତି କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ହୋଇଛି। 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଣବ ପଟ୍ଟନାୟକ। ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ସମୟରେ ତାଙ୍କ ବାସଭବନରେ ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ସଙ୍ଗୀତ ନାଟକ ଏକାଡେମୀ ସହିତ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ପ୍ରଣବ ପଟ୍ଟନାୟକ। ଅନେକ ସଙ୍ଗୀତ ସେ ଭେଟି ଦେଇଛନ୍ତି ଓଡ଼ିଆ ଶ୍ରୋତାମାନଙ୍କୁ, ଯେଉଁ ସଙ୍ଗୀତ ଆଜି ବି ମନେ ପକାଉଛନ୍ତି ସମସ୍ତେ। ଏବଂ ତାଙ୍କର ଯେଉଁ ସଙ୍ଗୀତ ରହିଥିଲା ସେ ଖୁବ୍ ଲୋକଙ୍କ ହୃଦୟରେ ପହଞ୍ଚି ପାରୁଥିଲା। ସଙ୍ଗୀତ ଏପରି ଏକ ମାଧ୍ୟମ ଯାହା ମଣିଷ ମନର ଦୁଃଖକୁ ଭୁଲେଇ ଦେଇଥାଏ ଆଉ ସୁଖକୁ ଆଣିଦିଏ। ସଙ୍ଗୀତ ହିଁ ମାଧ୍ୟମ ଏବଂ ସେଇ ମାଧ୍ୟମକୁ ଚୟନ କରିଥିଲେ ପ୍ରଣବ ପଟ୍ଟନାୟକ ଏବଂ ସଙ୍ଗୀତ ମାଧ୍ୟମରେ ହିଁ ଲୋକଙ୍କ ହୃଦୟରେ ରାଜ କରନ୍ତି ପ୍ରଣବ ପଟ୍ଟନାୟକ। କିନ୍ତୁ ଆଜି ଆଉ ସେ ଆମ ଗହଣରେ ନାହାନ୍ତି। ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ହୋଇଛି ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଅନେକ ଯେଉଁମାନେ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କ ପ୍ରଶଂସକ ରହିଛନ୍ତି, ସେମାନେ ପହଞ୍ଚୁଛନ୍ତି। 7 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସେ ପାଇଥିଲେ। ଜୟଦେବ ପୁରସ୍କାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ, ଏଥିରେ ସେ ପୁରସ୍କୃତ ହୋଇଛନ୍ତି। 1992ରେ ପ୍ରଣବଙ୍କ ପ୍ରଥମ ଗଜଲ ଆଲବମ୍ ରିଲିଜ୍ କରାଯାଇଥିଲା। ପ୍ରଥମ ଗଜଲ ଆଲବମ୍ର ନାଁ ଥିଲା ସବ୍ ଏ ଗଜଲ, ଯେଉଁ ଗଜଲ ସମ୍ପର୍କରେ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ, ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଆୟୋଜକ ପ୍ରଣବ ପ୍ରଣାମର ସ୍ମୃତି ମହାନ୍ତି ଆମ ସହିତ ଯୋଡ଼େଇ ଯାଇଛନ୍ତି। ସ୍ମୃତି ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଦିନ ବେଶ ଦୁଃଖଦାୟକ ନିଶ୍ଚୟ, କେମିତି ମନେ ପକାଇବେ ଆଜି ପ୍ରଣବ ପଟ୍ଟନାୟକଙ୍କୁ?
କେମିତି ମନେ ପକାଇବି, ମୁଁ ତ ଶବ୍ଦହୀନ।
ଆଜ୍ଞା।
ଖାଲି ମୁଁ ନୁହେଁ, ବୋଧହୁଏ ତାଙ୍କ ସଙ୍ଗୀତକୁ ଭଲ ପାଉଥିବା, ବିଶେଷ କରି ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ପ୍ରତିଟା ସଙ୍ଗୀତ ପ୍ରେମୀ ନିଶ୍ଚିତ ଭାବରେ ଶବ୍ଦହୀନ ହୋଇଥିବେ।
ବିଲକୁଲ ବିଲକୁଲ।
ସମୟ ସୁଅରେ ସମସ୍ତେ ଦିନେ ଦିନେ ଏମିତି ଗୋଟେ ଦିନ ଦେଖିବେ, କିନ୍ତୁ ଏମିତି ଗୋଟେ ଦିନ ଆମ ଜୀବନରେ ବି ଆସିବେ ଆଉ ଆମେ କେବେ ଭାବିନଥିଲୁ। ସମ୍ଭାବନା ଆଜି ମୁକୁଟ ବିହୀନ।
ସ୍ମୃତି ମ୍ୟାଡ଼ାମ, ସବୁଠୁ ବଡ଼ କଥା ହେଉଛି ମୃତ୍ୟୁ, ଯାହାକି ଚିରନ୍ତନ ସତ୍ୟ, ତାକୁ ଗ୍ରହଣ କରିବା କିନ୍ତୁ କଷ୍ଟସାଧ୍ୟ। ଆଜି ଏଭଳି ଏକ ଦିନରେ ତାଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତ ଆଜି ଦର୍ଶକଙ୍କ ସହିତ ବାଣ୍ଟିବା ପାଇଁ ଚାହିଁବେ କି?
ପ୍ରତିଟି ମୁହୂର୍ତ୍ତ ତାଙ୍କ ସହିତ ମୂଲ୍ୟବାନ। କହିବି କଣ, ସେ ମତେ ମାମାରେ ବୋଲି ଡାକନ୍ତି। ଝିଅ ବୋଲି ଗ୍ରହଣ କରିଥିଲେ। ମୁଁ ତାଙ୍କୁ ବାବା ଡାକେ, ବଡ ପାପା ଡାକେ। ଆଉ କେମିତି ସ୍ନେହୀ, କେତେ ବନ୍ଧୁ ବତ୍ସଳ ସମସ୍ତେ ଜାଣନ୍ତି। ତେଣୁ ତାଙ୍କୁ ଯିଏ ନିକଟରୁ ଦେଖିଛନ୍ତି, ମିଶିଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ସେ କେତେ ଭଲ ପାଆନ୍ତି ସମସ୍ତଙ୍କୁ। ତେଣୁ ସେ ବିଷୟରେ ତ କିଛି କହିବା ଇଏ ନୁହେଁ। ମୋ ମୁଣ୍ଡରୁ ଆଜି ଗୋଟେ ଆଶୀର୍ବାଦର ହାତ ଚାଲିଗଲା।
ବିଲକୁଲ।
ବ୍ୟକ୍ତିଗତ ଭାବରେ ମୁଁ ବହୁତ ବଡ କ୍ଷତି ମାନେ ସହିଲି ଆଜି, ଯାହାଟା କି ଅପୂରଣୀୟ।
ଆଜ୍ଞା, ବିଲକୁଲ। ସ୍ମୃତି ମ୍ୟାଡ଼ାମ, କେବଳ ଆପଣଙ୍କ ପାଇଁ କାହିଁକି, ଆଜି ରାଜ୍ୟବାସୀଙ୍କ ପାଇଁ ଗୋଟିଏ ବଡ଼ ଦୁଃଖର ଦିନ, ବଡ଼ କ୍ଷତି, କାରଣ ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ, ଜଣେ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ, ସ୍ୱଭାବ ଖୁବ୍ ନମ୍ର ତାଙ୍କର।
ହଁ, ଏମିତି ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ ସ୍ୱର ତାଙ୍କର, ଏମିତି ଜଣେ ଗୋଟିଏ ସ୍ୱର ଯାହାର ପୂରଣ କରିବାଟା ଅସମ୍ଭବ। ଆଜି ପର୍ଯ୍ୟନ୍ତ ତ ହେଇନାହାନ୍ତି। ତାଙ୍କ ସ୍ୱରକୁ ପାଇବା ଆଉ ସମ୍ଭବ ନୁହେଁ। ପ୍ରଣବ ପଟ୍ଟନାୟକ ଜଣେ ହିଁ ହୁଅନ୍ତି, ଗୋଟିଏ ଜନ୍ମରେ ଜଣେ ହିଁ ହୁଅନ୍ତି, ସେ ଥିଲେ ଜଣେ।
ମ୍ୟାଡ଼ାମ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ତାଙ୍କର ଏମିତି ତ ସବୁ ଗୀତ ଲୋକଙ୍କ ହୃଦୟରେ ହିଁ ରହିଛି, କାରଣ 200ରୁ ଉର୍ଦ୍ଧ୍ୱ ଫିଲ୍ମରେ ସେ କଣ୍ଠଦାନ କରିଛନ୍ତି, କିନ୍ତୁ ସବୁଠୁ ଯେଉଁ ଗୀତ ଆପଣଙ୍କ ହୃଦୟକୁ ଛୁଏଁ, ସେ ଗୀତ ସମ୍ପର୍କରେ କିଛି କହିବେ?
ବହୁତ ଗୀତ ତାଙ୍କର ମତେ ଭଲ ଲାଗେ। ତାଙ୍କର ସବୁଠୁ ପ୍ରିୟ ତ ତାଙ୍କର ଯୋଉ ଗୀତ ରେ ଆସମନ, ସେଟା ମତେ ବହୁତ ଭଲ ଲାଗେ। ତା ଛଡା ଆଉ ଗୋଟିଏ ଅନୁଭୂତି କହିବି, ଯୋଉଟା ଏମିତିରେ ମତେ ବହୁତ ଭଲ ଲାଗେ। ତା ଛଡା ଗୋଟେ ଥର ଆମେ ଯାଇଥିଲୁ ଗୋଟେ କାର୍ଯ୍ୟକ୍ରମରେ ଦିଲ୍ଲୀ, 102-3 ଜ୍ୱରରେ ସେ କମ୍ପୁଥାନ୍ତି, ସେ ଯୋଡ଼ିଏ ଗୀତ ଗାଇ ମଞ୍ଚରୁ ଓହ୍ଲେଇ ଆସିଥିଲେ। ପୁଣି ସେ ଗୀତଟିକୁ ଶୁଣିଲେ ଆଉ ଜଣେ କଳାକାର, ଆମର ସମ୍ଭାବନାର ଗୋଟିଏ ଯୁବ କଳାକାର ସିଦ୍ଧାନ୍ତ ଶତପଥୀ ଗୋଟିଏ ଗୀତ ଗାଇଲା ପରେ ସେ ଶୁଣିଲେ, କହିଲେ ମୁଁ ବି ଗୋଟେ ଗୀତ ଗାଇବି, ମତେ ଭଲ ଲାଗୁଛି, ମୁଁ ଆସିକିରି ଗାଇବି। ଗାଇଥିଲେ ରାତିରେ ଆମ ଘର ଲୋକ ସବୁ ଶୋଇଗଲା ପରେ। ସେ ଗୀତଟି ତାଙ୍କୁ ଭାରି ଭଲ ଲାଗେ। ସେ ଗୀତଟି ସେ ଗାଇଥିଲେ ଆସିକି ମଞ୍ଚ ଉପରେ। ଦେହରେ ଏତେ ଜର ଥାଇ କଥା କହିବା ଅବସ୍ଥାରେ ନଥିଲେ, ତାପରେ ବି ସେ ଆସି ଏମିତି ଗୀତ ଗାଇଥିଲେ ଏତେ ଦର୍ଶକଙ୍କ ସାମ୍ନାରେ। ମୁଁ ଚାକ୍ଷୁଷ ପ୍ରମାଣ ପାଇଛି ତାର। କଳାକାର ମାନେ ସତରେ ସଙ୍ଗୀତ ପାଇଁ, ତାଙ୍କର କଳା ପାଇଁ କେତେ ସମର୍ପିତ, ସେଦିନ ମୁଁ ତାକୁ ଦେଖିଥିଲି, ତାଙ୍କୁ ସେଦିନ ନିକଟରୁ ଜାଣିଥିଲି। ଭଗବାନ ଭଳିଆ ଲୋକ ତାଙ୍କୁ ପୂଜନ୍ତି। ଟିକେ ତାଙ୍କ ସହିତ ଫଟୋ ଉଠେଇବା ପାଇଁ କେତେ ପାଗଳ ଥିଲେ ଲୋକମାନେ। ଏବେ ମନେ ପଡୁଛି ସବୁ, କାଲି ଭଳିଆ ଲାଗୁଛି। ଦିଲ୍ଲୀର ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିରରେ ସେ କାର୍ଯ୍ୟକ୍ରମ ଥିଲା।
ଆଜ୍ଞା।
ସବୁ ବର୍ତ୍ତମାନ ସ୍ୱପ୍ନ ସ୍ମୃତି।
ନିହାତି ଭାବରେ ସ୍ମୃତି ମ୍ୟାଡ଼ାମ, ଯାହା ଆପଣ କହିଲେ, ଦେହରେ ପ୍ରବଳ ଜ୍ୱର, କିନ୍ତୁ ଯେହେତୁ କଥା ସେ ଦେଇଛନ୍ତି ମଞ୍ଚ ଉପରେ ସଙ୍ଗୀତ ପରିବେଷଣ କରିବେ, ଶ୍ରୋତାଙ୍କ ମନ ଜିଣିବେ, ସେଥିରୁ ସେ ପଛକୁ ହଟି ନଥିଲେ। ଦେହ ଅସୁସ୍ଥ ଥାଉ ପଛେ, କିନ୍ତୁ ମନ ତାଙ୍କର ଦୁର୍ବଳ ନଥିଲା ଏବଂ ଲୋକଙ୍କ ଆଗରେ ଭଜନ ହେଉ, ଗଜଲ ହେଉ, ଆଧୁନିକ ସଙ୍ଗୀତ ହେଉ, ସବୁଥିରେ ସେ ପାରଙ୍ଗମ ରହିଥିଲେ ଏବଂ ଶ୍ରୋତାଙ୍କୁ କେବେ ନିରାଶ କରୁନଥିଲେ। ବହୁତ ବହୁତ ଧନ୍ୟବାଦ। ସ୍ମୃତି ମ୍ୟାଡ଼ାମ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଅଭିଜ୍ଞତା ବାଣ୍ଟୁଥିଲେ। ନିଶ୍ଚିତ ଭାବରେ ଆଜିର ଦିନ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଦିନ।